ନମସ୍କାର ଦର୍ଶକ ବନ୍ଧୁ, ଆଜି ଓଢ଼ଣୀ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ କି ଆଜି ଜ୍ୟୋତିର କଥା ଘରେ କେହି ବି ବିଶ୍ୱାସ କରିବେନି ଆଉ ଜ୍ୟୋତି ହାର ମାନିଯାଇ ଏ ଘରୁ ସବୁଦିନ ପାଇଁ ଛାଡ଼ି ଚାଲିଯିବ। ହଁ ଦର୍ଶକ ବନ୍ଧୁ, ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଯେତେବେଳେ ଘରେ ସମସ୍ତେ ଠିଆ ହୋଇଥିବେ, ସେତେବେଳେ ଜ୍ୟୋତି ତାଙ୍କ ହାତରେ ବ୍ୟାଗ୍ ବସ୍ତାନି ଧରି କାନ୍ଦି କାନ୍ଦି କହିବେ, ସମସ୍ତେ ନିଜ ନିଜର ଧ୍ୟାନ ରଖିଥିବେ। ଏହା କହି ଜୀବନ ପାଖକୁ ଆସି କହିବେ, ମୋ ଉପରେ ତମର ବିଶ୍ୱାସ ଦେଇପାରିଲିନି, ଏହି ଅଫସୋସ ମୋର ସବୁଦିନ ମନ ରହିବ ଆଉ ଅପାଙ୍କର ସତ ମୁଁ ସମସ୍ତଙ୍କ ସାମ୍ନାକୁ ଆଣିପାରିଲିନି, ହୁଏତ ମୋ ଚେଷ୍ଟାରେ କିଛି କମି ରହିଯାଇଥିଲା। ଏହା କହି ଘରୁ ବାହାରି ଯାଉଥିବେ। ସେତେବେଳେ ଜ୍ୟୋତି ଜୀବନକୁ ଆଣିବାକୁ ଯାଉଥିବେ, କିନ୍ତୁ ସେ ମାନସୀ ତାଙ୍କୁ ଧରିଦେବ। ଆଉ ଏପଟେ ଠାକୁରଙ୍କ ସାମ୍ନାରେ ଦୀପ ଗଳି ପଡ଼ିବ ଆଉ ସବୁଆଡ଼େ ନିଆଁ ଲାଗିଯିବ। ଆଉ ଏହା ଦେଖି ଜୀବନଙ୍କ ମା କହିବେ, ପୁଣି ଥରେ ଏ ଘରୁ ଲକ୍ଷ୍ମୀ ଚାଲିଗଲେ, ଇଏ ତ ମହାଦେବଙ୍କର ସଂକେତ, ଜ୍ୟୋତି ତୁ ଯାଆନା। କିନ୍ତୁ ଜ୍ୟୋତି ଆଉ କିଛି ନ ଶୁଣି ସେଠାରୁ ଚାଲିଯିବେ। ହଁ ଦର୍ଶକ ବନ୍ଧୁ, କ'ଣ ଜ୍ୟୋତିଙ୍କୁ ଜୀବନ ଫେରାଇ ଆଣିବେ ନା ସେ ମାନସୀ ସାଥିରେ ଖୁସିରେ ରହିବେ? ଆପଣମାନଙ୍କୁ କ'ଣ ଲାଗୁଛି ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ତାହେଲେ ପବନ ପାଇଁ ସବୁକିଛି ହେଉଛି। ଯଦି ପବନ ସତ କହିଦେଇଥାନ୍ତା, ତାହେଲେ ଆଜି ଏମିତି ଅବସ୍ଥା ଦେଖିବାକୁ ପଡ଼ିନଥାନ୍ତା।
ଆଗକୁ ଭିଡ଼ିଓ ଦେଖିବା ଲାଗି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ଆମ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ।